ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। Welcome to my YouTube channel. ତ ଚାଲନ୍ତୁ, ସବୁଦିନ ପରି ମୁଁ ଆଜି ବି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓଟିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ଯେମିତିକି ଆମେ କାହାଠାରୁ ବି ପଇସା ଠକିକି ଇନକମ୍ କରିବାନି, କାହାଠାରୁ ବି ଟଙ୍କା ଆମେ ଠକିକି ଇନକମ୍ କରିବା ନାହିଁ। ଗୋଟେ ଜିନିଷ ଶିଖିବାକୁ ପାଇବା। ଆଉ ଗୋଟେ ହେଉଛି କି ଆଜିକାଲି ତ ଜାଣିଥିବେ ଆପଣମାନେ, ଛୋଟ ଛୋଟ ପିଲାମାନେ କିଭଳି ଭାବରେ ମୋବାଇଲ ୟୁଜ୍ କରୁଛନ୍ତି। ତ ଛୋଟ ପିଲାଙ୍କ ପାଇଁ ମୋବାଇଲ ୟୁଜ୍ କରିବା କିଭଳି ଭାବରେ ଖରାପ, କେତେଟା ଖରାପ, ସେଇଟା ଆମେ ଏଇ ଭିଡ଼ିଓଟିରୁ ଜାଣିବା ଏଇ ଗପ ମାଧ୍ୟମରେ। ତ ଛୋଟ ଛୋଟ ପିଲାମାନଙ୍କୁ ଏଇ ଗପଟିକୁ ଦେଖାନ୍ତୁ, ସେମାନେ ବି କିଛି ଜାଣିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆରେ କୁନି ଭଉଣୀ, କୁଆଡ଼େ ଯାଉଛ? ଆଜିକାଲି କ'ଣ ତମର ଆଉ ଦେଖା ନାହିଁ? ତମେ କ'ଣ ବେଶୀ ବ୍ୟସ୍ତ ରହୁଛ ନା କ'ଣ? ହଁ, ଘର କାମ କଲେ ତ ବ୍ୟସ୍ତ ରହିବାକୁ ପଡ଼ିବ। ଆଉ ତମ କଥା କୁହ, ତମେ କେମିତି ଅଛ? ଆଉ ତମ ଘରେ ସମସ୍ତେ କେମିତି ଅଛନ୍ତି? ହଁ, ଆମ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ମୁଁ କହୁଥିଲି, କୋଉଦିନ ସମୟ ଦେଖିକି ଆମ ଘରକୁ ଆସୁନ, ବସିକି କଥା ହେବା। କେତେ ଦିନ ହେଲା ଆମେ ଭଲସେ ଟିକେ କଥା ହେଇନେ। ସେମାନେ ଏମିତି କଥା ହେଉଥିଲା ବେଳେ କୁନିର ଶାଶୁ ରମା ସେଠାକୁ ଆସେ। ଆରେ ବାଃ, ଏଠି ତ କ'ଣ ଭଲ ଗପ ଚାଲିଛି। ମୁଁ ସିଆଡ଼େ ଘର କାମ କରି କରି ମରିବି, ଆଉ ମହାରାଣୀ ଏଠି ବସିକି କଥା ହେବେ। ଏ ଲୁସି, ତୁ ମୋ ବୋହୂକୁ କ'ଣ ମୋ ନାଁରେ ଖରାପ କଥା କହୁଛୁ? ତୋର ତ କିଛି କାମ ଧନ୍ଦା ନାହିଁ, ଯେତେବେଳେ ଦେଖିବ ଖାଲି ବୁଲୁଛୁ। ମା, ତମେ ଏମିତି କ'ଣ କହୁଛ? ଆମେ ତମ ନାଁରେ କାହିଁକି କଥା ହେବୁ? ଆମେ ତ ଏମିତି କଥା ହେଉଥିଲୁ। ଆଉ ହଁ, ତମେ କ'ଣ ଏକା ଘର କାମ କରୁଛ? ମୁଁ ବି ତ ଘର କାମ କରୁଛି, ଆଉ ଜମିରେ ଯାଇ ଚାଷ ବି କରୁଛି। ମୁଁ ଗୋଟେ ନୂଆ ବୋହୂ ତମର, ତମେ ମୋତେ ନେଇକି ଜମିରେ କାମ କରଉଛ, ଏହା କ'ଣ ଠିକ୍? ଆରେ ବାଃ, ତୁ ତ ବହୁତ କଥା କହି ଶିଖିଲୁଣି। ମୁଁ ତତେ କ'ଣ ମୋ ବୋହୂ କରିକି ଆଣିଛି? ତୁ ତ ନିଜେ ମୋ ପୁଅକୁ ପ୍ରେମ ଜାଲରେ ଫସେଇ ବାହା ହେଇକି ଆସିଛୁ। ତତେ ଏ ଘରେ ରହିବାକୁ ହେଲେ ସବୁ କାମ କରିବାକୁ ପଡ଼ିବ। ଆଉ ବେଶୀ କଥା ନ କହି ଚାଲେ ଜମିକୁ, ଜମିରେ ବହୁତ କାମ ଅଛି। ଏହା କହି ରମା ସେଠାରୁ ଚାଲିଯାଏ। ତାପରେ ସେ ଦୁଇ ଜଣ ଜମିକୁ ଯାଆନ୍ତି ଆଉ କାମ କରିବାକୁ ଲାଗନ୍ତି। ମହାରାଣୀ, କ'ଣ ଦେହରେ ବଳ ନାହିଁ ନା କ'ଣ? କୌଣସି କାମ ଠିକ୍ସେ କରିପାରୁନୁ? ସାରା ଦିନ ତ ବସି ବସି ଖାଉଛୁ, ବଳ ସବୁ କୁଆଡ଼େ ଯାଉଛି? ମା, ମୁଁ ତ ଆଗରୁ କେବେ ଚାଷ କରିନି, ସେଥିପାଇଁ ଟିକେ କଷ୍ଟ ହେଉଛି କାମ କରିବାକୁ। ତଥାପି ମୁଁ ତ ଭଲସେ କାମ କରୁଛି ମା। ଦିନକୁ ତିନିଥର ଖାଉଛୁ, କାମ ଠିକ୍ସେ କରିପାରୁନୁ। ଯଦି ତୋର କାମ କରିବାରେ ଇଚ୍ଛା ନାହିଁ, ତାହେଲେ ଏ ଘରେ ରହିବାର ତୋର ଟିକେ ବି ଅଧିକାର ନାହିଁ। ଯା, ପଳା ମୋ ଘରୁ। ରମା କୁନିକୁ ସବୁବେଳେ ଏମିତି କଥା ଶୁଣାଉଥିଲା। କୁନି ସବୁ ସହିକି ଚୁପ୍ ରହୁଥିଲା। ନା, ଆଉ ଏ ଅଲକ୍ଷଣୀକୁ ଘରେ ରଖିହେବନି। ୟାକୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡ଼ିବ। ମୋ ପୁଅ ୟାକୁ କୁଆଡ଼ୁ ଗୋଟେ ଆଣିକି ଆସିଛି କେଜାଣି। ସେ ଏମିତି କହୁଥିଲା ବେଳେ କୁନି ସେଠାକୁ ଆସେ ଆଉ କୁହେ, ମା, ତମେ କ'ଣ ଭାବୁଛ? ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ସବୁବେଳେ ମୋ ଉପରେ ରାଗୁଛ କାହିଁକି? ମୋତେ ଆଉ ଏସବୁ ଭଲ ଲାଗୁନି। ଆଜିଠୁ ତମେ ଯାହା କହିବ ମୁଁ ସେୟା କରିବି, ଆଉ ଜମିରେ ଭଲସେ କାମ କରିବି। କିନ୍ତୁ ତମେ ମୋ ଉପରେ ରାଗିବନିଟି? ଏହା ଶୁଣି ରମା ମନେ ମନେ କୁହେ, ଏବେ ଯାଇକି ଏ ଲାଇନକୁ ଆସିଲା, କିନ୍ତୁ ତତେ ମୁଁ ଯେମିତି ହେଲେ ଏ ଘରୁ ବାହାର କରିବି। ହଁ, ଭଲ ଉପାୟଟେ ମୁଣ୍ଡକୁ ଆସିଛି। ହଉ ବୋହୂ, ମୁଁ ଆଉ ତୋ ଉପରେ ରାଗିବିନି। ଆଜିଠୁ ମୁଁ ଘରେ କାମ କରିବି ଆଉ ତୁ ଜମିରେ ଚାଷ କରିବୁ। ମୋର ତ ବୟସ ବେଶୀ ହେଲାଣି, ମୁଁ ଆଉ ଜମିରେ କାମ କରିପାରିବିନି। ଆଜିଠୁ ତୁ ଜମିରେ କାମ କରିବୁ, ହେଲା? ହଉ ମା, ମୁଁ ଆଜିଠୁ ଚାଷ ଜମିରେ କାମ କରିବା ଆରମ୍ଭ କରିବି। ହଉ, ଠିକ୍ ଅଛି ବୋହୂ, ତତେ ଏ ବାଜି ଜମିରେ କୁକୁଡ଼ା ଚାଷ କରିବାକୁ ପଡ଼ିବ। କ'ଣ କୁକୁଡ଼ା ଚାଷ? କୁକୁଡ଼ା କ'ଣ ଜମିରେ ଚାଷ କରାଯାଏ? ମା, ତମେ ଏମିତି ଅସମ୍ଭବ କଥା କ'ଣ କହୁଛ?
କୁକୁଡ଼ାର କ'ଣ ଗୋଟେ ମଞ୍ଜି ଥାଏ ନା କ'ଣ? ମଞ୍ଜି କଥା ତୁ ଚିନ୍ତା କରନି ବୋହୂ, ମୁଁ ତତେ କୁକୁଡ଼ା ମଞ୍ଜି ଆଣିକି ଦେବି। ତୁ ବାସ୍ ମନ ଦେଇ କୁକୁଡ଼ା ଚାଷ କରେ। ଏହା ଶୁଣି କୁନି ସେଠାରୁ ଚାଲିଯାଏ। ରମା କୋଉଠୁ କୁକୁଡ଼ା ମଞ୍ଜି ଆଣିବ ସେହି କଥା ଭାବେ। କିଛି ସମୟ ପରେ ରମା କିଛି କୁକୁଡ଼ା ହାଡ଼ ଆଣି କୁନିକୁ ଦିଏ। ଆରେ ମା, ଏ କୁକୁଡ଼ା ହାଡ଼ ସବୁ କ'ଣ ପାଇଁ ଆଣିଛ? ତମର ଯଦି କୁକୁଡ଼ା ମାଂସ ଖାଇବାର ଥିଲା ତାହେଲେ କୁକୁଡ଼ା ଆଣିଲନି, ଏ ହାଡ଼ ସବୁ କ'ଣ ପାଇଁ ଆଣିଛ? ବୋହୁମା, ମୁଁ ହାଡ଼ ତୋ ପାଇଁ ଆଣିଛି। ଇଏ ହେଉଛି କୁକୁଡ଼ା ମଞ୍ଜି। ୟାକୁ ନେଇ ଜମିରେ ପୋତି କୁକୁଡ଼ା ଚାଷ କରେ। ଆଉ ହଁ, ତୁ ଯଦି କୁକୁଡ଼ା ଚାଷ ନ କରିପାରିଲୁ ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ, ହେଲା? ଏହା କହି ରମା ସେଠାରୁ ଚାଲିଯାଏ। କୁନି ବି ସେ ହାଡ଼ ସବୁ ନେଇ ଜମିକୁ ଯାଏ ଆଉ ସେଠାରେ ବସି କାନ୍ଦିବାକୁ ଲାଗେ। ସେତିକି ବେଳେ ସେହି ବାଟ ଦେଇ ଗୋଟିଏ ତାନ୍ତ୍ରିକ ପେଚା ଯାଉଥିଲା। ସେ କୁନିକୁ କାନ୍ଦୁଥିବାର ଦେଖି ତା ପାଖକୁ ଆସିଲା। କ'ଣ ହେଇଛି ମା, ତୁ ଏଠି ବସିକି କାନ୍ଦୁଛୁ କାହିଁକି, କହ ମତେ। ତାପରେ କୁନି ତାନ୍ତ୍ରିକକୁ ତା ଶାଶୁ ବିଷୟରେ ସବୁ କଥା କୁହେ। ଏହା ଶୁଣି ତାନ୍ତ୍ରିକ ମନରେ ବହୁତ ଦୟା ହୁଏ ଆଉ ସେ ସେହି କୁକୁଡ଼ା ହାଡ଼ ଉପରେ କିଛି ଯାଦୁ ମନ୍ତ୍ର କରେ। ମା, ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ହାଡ଼ ଉପରେ ଯାଦୁ କରିଛି। ତୁ ଏ ହାଡ଼ ସବୁ ମାଟିରେ ପୋତି ଦିଏ, ତାପରେ 7 ଦିନ ପରେ ଦେଖିବୁ ଜମିରେ କୁକୁଡ଼ା ଗଛ ହେଇଥିବ। ଆଉ ତୋ ଶାଶୁ ଯୋଉ ତୋ ଉପରେ ଅତ୍ୟାଚାର କରୁଛି ତାକୁ ବି ଉଚିତ ଶିକ୍ଷା ମିଳିବ। ଏହା କହି ପେଚା ତାନ୍ତ୍ରିକ ସେଠାରୁ ଚାଲିଯାଏ। ତାପରେ କୁନି ସବୁ ହାଡ଼ ଜମିରେ ପୋତି ଦିଏ। ଏମିତି 7 ଦିନ ବିତିଯାଏ। ଆରେ ବୋହୂ, ତୋ କୁକୁଡ଼ା ଚାଷ କେତେ ବାଟ ଗଲା? ଆଉ ହଁ, ଯଦି ତୁ କୁକୁଡ଼ା ଚାଷ ନ କରିପାରିଲୁ ତାହେଲେ ତତେ ଘର ଛାଡ଼ି ଯିବାକୁ ପଡ଼ିବ, ଏଇଟା ମନ ଅଛି କି ନାହିଁ? ହଁ ମା, କୁକୁଡ଼ା ଚାଷ ତ ବହୁତ ଭଲ ହେଇଛି। ତମେ ମୋ ସହ ଜମିକୁ ଆସ ଆଉ ନିଜ ଆଖିରେ ଦେଖିନିଅ। ଆରେ ଇଏ କ'ଣ ଏମିତି କହୁଛି ଯେମିତିକି ସତରେ କୁକୁଡ଼ା ଚାଷ ହେଇଛି? ମୁଁ ତ ଜାଣି ଶୁଣିକି ଏମିତି ଅସମ୍ଭବ କାମ ଦେଇଥିଲି ୟାକୁ ଘରୁ ବାହାର କରିବା ପାଇଁ। ଯାଏଁ ଦେଖିକି ଆସେ ଇଏ ସତ କହୁଛି କି ମିଛ। ତାପରେ ରମା କୁନି ସହ ଜମିକୁ ଯାଏ। ସେଠି ଯାଇ ସେ ଦେଖେ ଜମିରେ ବହୁତ ସାରା କୁକୁଡ଼ା ଗଛ ହେଇଛି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆରେ ଇଏ ସବୁ ସତ କୁକୁଡ଼ା ନା ଏମିତି ମୋତେ ଦେଖେଇବା ପାଇଁ ଖେଳନା କୁକୁଡ଼ା ଆଣିକି ଗଛରେ ଲଗେଇ ଦେଇଛୁ? ମା, ତମର ଯଦି ବିଶ୍ୱାସ ହେଉନି ତାହେଲେ ଗୋଟେ କୁକୁଡ଼ା ତୋଳିକି ଦେଖ। ଯେମିତି ରମା ଗୋଟେ କୁକୁଡ଼ା ତୋଳିଛି, ସେମିତି କୁକୁଡ଼ା ରମାକୁ ଜୋରେ ଜୋରେ ଖୁମ୍ପିବାକୁ ଲାଗେ। ଆରେ କୁନି, ମତେ ବଞ୍ଚା, ମତେ ବଞ୍ଚା, ଏ କୁକୁଡ଼ା ମତେ ମାରିଦେବ। ମୁଁ ତତେ ଆଜିଠୁ ଆଉ କେବେ ବି ହଇରାଣ କରିବିନି। ମତେ ତୁ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ରମା ଏତିକି କହୁ କହୁ ସେ କୁକୁଡ଼ା ଅଦୃଶ୍ୟ ହେଇଯାଏ। ତାପରେ କୁନି ରମାକୁ ତାନ୍ତ୍ରିକ ପେଚା ବିଷୟରେ ସବୁ କଥା କୁହେ। ତାପରେ ରମା କୁନିକୁ କ୍ଷମା ମାଗେ ଆଉ ତାକୁ ନିଜ ଝିଅ ଭଳି ଭଲ ପାଏ। ତାପରେ ସେମାନେ ବହୁତ ଖୁସିରେ ଦିନ କାଟିବାକୁ ଲାଗିଲେ।
ସୁନ୍ଦରବନ ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲର ଗୋଟିଏ ଗଛରେ ଶୁଆ ଓ ତା ସ୍ତ୍ରୀ ତାଙ୍କର ଗୋଟିଏ ଛୁଆ ସହ ରହୁଥିଲେ। ସେହି ଛୁଆଟି ଜନ୍ମ ହେବାରୁ କଳା ରଙ୍ଗର ଥିଲା। ସେଥିପାଇଁ ତା ବାପା ମା ତାକୁ ଜମା ବି ଭଲ ପାଉନଥିଲେ। ଆରେ ଦେଖ କେତେ କଳା ଇଏ, ଆମ ଜାତିରେ ତ କେହି ବି କଳା ନୁହନ୍ତି, ତାହେଲେ ଇଏ କେମିତି କଳା ହେଇଗଲା? ହଁ, ଠିକ୍ କହୁଛ ତମେ, କେଜାଣି କେମିତି ଇଏ କଳା ହେଇଗଲା। ୟା ପାଇଁ ଆମେ କାହାକୁ ମୁହଁ ଦେଖେଇ ପାରିବାନି। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ପରେ ସେମାନଙ୍କର ଗୋଟିଏ ସୁନ୍ଦର ଛୁଆ ଜନ୍ମ ହେଲା। ଛୁଆଟି ନିଜ ବାପା ମାଙ୍କ ପରି ସୁନ୍ଦର ଥିଲା। ୟାକୁ ଦେଖ, ୟାକୁ କୁହନ୍ତି ସୁନ୍ଦର ଶୁଆ। ଆଉ ଏ କଳା ଶୁଆକୁ ଦେଖ, ୟାକୁ ଦେଖିଲେ କିଏ ଭାବିବ ଇଏ ଶୁଆ ବୋଲି? ହଉ, ତମେ ଆଉ ଚିନ୍ତା କରନି। ଆମ କୁନି ଶୁଆ ଏତେ ସୁନ୍ଦର ଯେ ଆମେ ଆମର ସବୁ ଭଲ ପାଇବା ଏହି କୁନି ଶୁଆକୁ ଦବା। ମା, ବାପା, ତମେ ସବୁବେଳେ ମୋତେ ଏମିତି କାହିଁକି କହୁଛ? ମୁଁ କଳା ବୋଲି ଏଥିରେ ମୋର କ'ଣ ଦୋଷ? ଚୁପ୍ କର। ତୋ ପାଇଁ ସମସ୍ତେ ଆମ ଉପରେ ହସୁଛନ୍ତି ଆଉ ଆମର ମଜାକ ବି ଉଡ଼ାଉଛନ୍ତି। ତତେ ଆମ ପିଲା କହିବାକୁ ବି ଲାଜ ଲାଗୁଛି। ଏହା ଶୁଣି କଳା ଶୁଆ ବହୁତ ମନ ଦୁଃଖ କଲା ଆଉ ସେଠାରୁ ଚାଲିଗଲା। କିଛି ଦିନ ପରେ ଜଙ୍ଗଲର ରାଜା ସବୁ ପକ୍ଷୀମାନଙ୍କୁ ତାଙ୍କ ଦରବାରକୁ ଡାକିଲେ। ସବୁ ପକ୍ଷୀମାନେ ନିଜ ନିଜ ପିଲାମାନଙ୍କ ସହ ସେଠାକୁ ଗଲେ। ଆରେ, ଏ କଳା ଶୁଆର ବାପା ମାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଗୋଟିଏ ପିଲା କେତେ କଳା ଆଉ ଅନ୍ୟ ପିଲାଟି ଏତେ ସୁନ୍ଦର ଯେ ମୋର ତା ଉପରୁ ନଜର ହିଁ ହଟୁନି। କିଛି ସମୟ ପରେ ମିଠୁ ରାଜା ସେଠାକୁ ଆସିଲେ। ମିଠୁ ରାଜା କଳା ଶୁଆକୁ ଦେଖି କହିଲେ, ଆରେ, ଏ ଶୁଆ କେତେ କଳା! ଇଏ ତ ଆମ ସମାଜ ପାଇଁ କଳଙ୍କ। ଆଜି ଯାଏ ମୁଁ କେବେ ବି କଳା ଶୁଆ ଜନ୍ମ ହେବା ଦେଖିନି। କଳା ଶୁଆଟି ସମସ୍ତଙ୍କ କଥା ଶୁଣି ବହୁତ କାନ୍ଦିଲା ଆଉ କହିଲା, କ'ଣ ହେଲା ଯଦି ମୁଁ କଳା ହେଲି? ସେମିତି କିଛି ଜରୁରୀ ନାହିଁ ଯେ ସବୁ ପକ୍ଷୀ ଏକ ପ୍ରକାର ହେବେ ବୋଲି। ମୋ ନଜରରେ ମୁଁ ବହୁତ ସୁନ୍ଦର। ଏ ପିଲା, ତୁ ବହୁତ କଥା କହୁଛୁ। ଏମିତିରେ ତ ତୁ କଳା, ଆଉ କେମିତି କଥା କୁହନ୍ତି ସେଇଟା ବି ତୁ ଜାଣିନୁ। ତେଣୁ ତୋର ଏଠି କିଛି କହିବାର ଅଧିକାର ନାହିଁ। କ୍ଷମା କରିବେ ମହାରାଜ, ଏ କଳା ଶୁଆ ସମାଜରେ ଆଉ ଆମର ଇଜ୍ଜତ ହିଁ ରଖିନାହିଁ। ଆମେ ଏବେ ଆସୁଛୁ ମହାରାଜ। ଏତିକି କହି କଳା ଶୁଆର ପରିବାର ଘରକୁ ଫେରି ଆସିଲେ। ତୁ ମୋ ନାକ କାଟିଦେଲୁ, ତୋ ପାଇଁ ଆମେ ସବୁ ଜାଗାରେ ଅପମାନ ପାଉଛୁ। ହଁ, ଇଏ ତ ଆଜି ମୋ ନାକ ବି କାଟିଦେଲା। ଆରେ, ତୋ ଭାଇକୁ ଦେଖେ, ସିଏ କେତେ ସୁନ୍ଦର। ସେ ସୁନ୍ଦର ହେବା ଯୋଗୁଁ ସମସ୍ତେ ଆମକୁ କେତେ ଇଜ୍ଜତ ଦେଉଛନ୍ତି, ଆଉ ତତେ ଯିଏ ଦେଖୁଛି ସେ ଆମ ଉପରେ ଛେପ ପକେଇ ଚାଲି ଯାଉଛି। ମୁଁ କଳା ବୋଲି ଏଥିରେ ମୋର କ'ଣ ଦୋଷ? ମୁଁ ତ ତମ ପିଲା ନା, ଆମ ରକ୍ତ ତ ଗୋଟିଏ ନା। ଦେଖ, ସେ ଆମକୁ କେମିତି ଜବାବ ଦଉଛି। କଳା ହେଇକି ନିଜକୁ ଟିକେ ଖରାପ ବି ଲାଗୁନି। ନା, ୟାକୁ ଆମେ ଘରୁ ବାହାର କରିଦେବା, ନହେଲେ ଆମେ ସବୁ ଜାଗାରେ ଖାଲି ବଦନାମ ହେଉଥିବା। ହଁ, ଆଉ ୟା ପାଇଁ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି। ଇଏ ଦେଖ, କଳା ଶୁଆର ବାପା ମା ଯାଉଛନ୍ତି। ମୋତେ ଘରୁ ବାହାର କରିବା କିଛି ଦରକାର ନାହିଁ। ମୁଁ ନିଜେ ହିଁ ଏ ଘର ଛାଡ଼ି ଚାଲି ଯାଉଛି। ମୋତେ ଏମିତି ଭେଦଭାବ କରୁଥିବା ପରିବାର ସହ ରହିବାର ନାହିଁ, ଯେଉଁଠି କଳା ଗୋରା ଭିତରେ ଫରକ ଦେଖାଯାଉଛି। ତାପରେ ସେହି କଳା ଶୁଆ ଘର ଛାଡ଼ି ଚାଲି ଆସିଲା ଆଉ ଯାଇ ଅନ୍ୟ ଏକ ଜଙ୍ଗଲରେ ରହିଲା। କିଛି ଦିନ ପରେ ତା ବାପା ମା ରହୁଥିବା ଜଙ୍ଗଲକୁ ଗୋଟିଏ ଦୁଷ୍ଟ ଚିଲ ଆସିଲା। ସେ ଚିଲ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଧୀରେ ଧୀରେ କରି ମାରିଦେଲା। ଏବେ ସେହି ଜଙ୍ଗଲରେ କେବଳ କଳା ଶୁଆର ମା ବଞ୍ଚିଥିଲା। ଅନ୍ୟ ଜଙ୍ଗଲର ଗୋଟିଏ ଚଢ଼େଇ କଳା ଶୁଆକୁ ଯାଇ ସବୁ କଥା କହିଲା। ଆରେ ଭାଇ କଳା ଶୁଆ, ମୁଁ ଶୁଣିଲି ତମ ଜଙ୍ଗଲକୁ ଗୋଟିଏ ଦୁଷ୍ଟ ଚିଲ ଆସିଛି ଆଉ ସେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରି ସାରିଲାଣି। ବାସ୍, ଆଉ କିଛି ପକ୍ଷୀ ବଞ୍ଚିଛନ୍ତି। କ'ଣ ସତରେ? ନା, ମୋତେ ଏବେ ମୋ ପରିବାର ପାଖକୁ ଯିବାକୁ ହିଁ ପଡ଼ିବ। କଳା ଶୁଆ ଉଡ଼ି ଉଡ଼ି ତା ମା ପାଖକୁ ଚାଲିଗଲା। ମା, ତମେ ଜମାରୁ ଚିନ୍ତା କରନି, ତମ ପୁଅ ଏବେ ବି ବଞ୍ଚିଛି। ମୁଁ ତମର କିଛି ବି ହେବାକୁ ଦେବିନି। ପୁଅ, ତୋ ବାପା ଆଉ ଭାଇକୁ ସେ ଦୁଷ୍ଟ ଚିଲ ମାରିଦେଲା। ଏତିକି କହି ମା ଶୁଆ କାନ୍ଦିବାକୁ ଲାଗିଲା। ମା, ତମେ ଚିନ୍ତା କରନି, ମୁଁ ତମକୁ ମୋ ସହ ଆରପଟ ଜଙ୍ଗଲକୁ ନେଇଯିବି।
ଚାଲ, ଆମେ ଆଜିଠୁ ଅନ୍ୟ ଜଙ୍ଗଲରେ ରହିବା। କଳା ଶୁଆ ତା ମାକୁ ନେଇ ଯିବାକୁ ବାହାରୁଥିଲା। ସେତିକି ବେଳେ ସେହି ଦୁଷ୍ଟ ଚିଲ ସେଠାକୁ ଆସି ପହଞ୍ଚିଲା। ଆରେ, ମୋତେ ତ ଲାଗୁଥିଲା ଗୋଟିଏ ଶୁଆ ବାକି ଅଛି, କିନ୍ତୁ ଏଠି ତ ଗୋଟିଏ ସହ ଆଉ ଗୋଟିଏ ଫ୍ରି ଅଛି। ଏ ଦୁଷ୍ଟ ଚିଲ, ଯଦି ମୋ ମାର କିଛି ହେବ ତତେ ମୁଁ ଜମାରୁ ଛାଡ଼ିବିନି। ଆଚ୍ଛା, ଏମିତି କଥା, ତାହେଲେ ମୁଁ ତତେ ପ୍ରଥମେ ଖାଇବି। ଚିଲ କଳା ଶୁଆକୁ ମାରିବାକୁ ଯାଉଥିଲା। ସେତିକି ବେଳେ କଳା ଶୁଆର କିଛି ସାଙ୍ଗ ଆସି ଚିଲକୁ ମାରିବାକୁ ଲାଗିଲେ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଆଉ କାହାକୁ ମାରିବିନି, ମତେ ଛାଡ଼ିଦିଅ। କେହି ବି ଚିଲ କଥା ଜମାରୁ ଶୁଣିଲେନି ଆଉ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ତାପରେ କଳା ଶୁଆ ତା ମାକୁ ନେଇ ଅନ୍ୟ ଜଙ୍ଗଲକୁ ଚାଲିଗଲା ଆଉ ତାକୁ ନିଜ ପାଖରେ ରଖିଲା। ତା ମାକୁ ତା ଭୁଲର ଅନୁତାପ ହେଲା। ପୁଅ, ତୁ ମୋତେ କ୍ଷମା କରିଦେ। ମୁଁ ତତେ ସବୁବେଳେ ବହୁତ ଖରାପ ବ୍ୟବହାର କରିଛି, କିନ୍ତୁ ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ। ନହେଲେ ସେ ଚିଲ ଆଜି ମୋତେ ମାରି ଦେଇଥାନ୍ତା। କିଛି କଥା ନାହିଁ ମା, ଭୁଲ ତ ସମସ୍ତଙ୍କର ହୁଏ। ଭଲ କଥା ଏହା ହେଉଛି ଯେ ତମେ ତମର ଭୁଲ ବୁଝିପାରିଲ, ଆଉ ତମେ ବୁଝିପାରିଲ ଯେ କଳା ଓ ଗୋରା ରଙ୍ଗରେ କିଛି ବି ଫରକ ନାହିଁ, ସମସ୍ତେ ସମାନ। ସେହି ଦିନଠୁ କଳା ଶୁଆ ଆଉ ତା ମା ସାଙ୍ଗ ହେଇ ବହୁତ ଖୁସିରେ ରହିଲେ।
ଭିଡ଼ିଓଟି ସ୍କିପ୍ ନ କରି
ଜଙ୍ଗଲରେ ଏବେ ସବୁ ପକ୍ଷୀମାନେ ନିଜ ପାଇଁ ଫୋନ୍ କିଣିଥିଲେ, କିନ୍ତୁ ସେହି ଫୋନ୍କୁ ତାଙ୍କ ପିଲାମାନେ ଦିନ ରାତି ଚଲାଉଥିଲେ। ଦେଖନ୍ତୁ ଆଗକୁ କ'ଣ ହେଲା। ମା, ମା, ମୋର ସବୁ ସାଙ୍ଗମାନଙ୍କ ପାଖରେ ବଡ଼ ବଡ଼ ଫୋନ୍ ଅଛି। ସେଥିରେ ସେମାନେ ଫ୍ରି ଫାୟାର ଆଉ ପବଜି ଖେଳୁଛନ୍ତି, କିନ୍ତୁ ଆମ ଫୋନରେ ବାସ୍ ସେ ଗୋଟେ ଗେମ୍ ଅଛି। ତାକୁ ମୁଁ ଖେଳି ଖେଳି ବୋର୍ ହେଇଗଲିଣି। ପୁଅ, ତୋର ଯେତେବେଳେ ପାଠପଢ଼ା ସରିଯିବ, ମୁଁ ତତେ ଭଲ କ୍ୟାମେରା ବାଲା ଫୋନ୍ କିଣିକି ଦେବି। ଯଦି ତୁ ପରୀକ୍ଷାରେ ଭଲ ମାର୍କ ରଖିକି ପାସ୍ ହେବୁ, ତାହେଲେ ଯାଇକି ତତେ ମୋବାଇଲ ମିଳିବ। ମା, ତମେ ପ୍ରମିସ୍ କର, ଯଦି ମୁଁ କ୍ଲାସ୍ରେ ଫାଷ୍ଟ ହେବି ତାହେଲେ ତମେ ବଡ଼ ମୋବାଇଲ କିଣିକି ଦବଟି? ହଁ ପୁଅ, ପ୍ରମିସ୍ କରୁଛି, ତୁ ଭଲ ମାର୍କ ରଖିଲେ ମୁଁ ତତେ ମୋବାଇଲ କିଣିକି ଦେବି। ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ। ସେତିକି ବେଳେ ମିନୁର ଫୋନ୍ ରିଙ୍ଗ ହୁଏ। ମିନୁ ଚଢ଼େଇ, ତୁ କୋଉଠି? ତୁ ଜଲ୍ଦି ଆସେ, ଆମେ ଆଜି ପାହାଡ଼ ଉପରକୁ ଖାଦ୍ୟ ଖୋଜିବାକୁ ଯିବା। ମିଠୁ ଭାଇ, ମୁଁ ଏବେ ଘରେ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଏବେ ଯାଉଛି। ପୁଅ, ମୁଁ ଖାଦ୍ୟ ଖୋଜିବାକୁ ଯାଉଛି, ତୁ ଘରେ ବସିକି ପଢ଼ିବୁ ହେଲା, ମୋବାଇଲ ବସିକି ଆଉ ଚିପିବୁନି। ଏହା କହି ମିନୁ ଚଢ଼େଇ ଖାଦ୍ୟ ଖୋଜିବାକୁ ଚାଲିଯାଏ। ସେହି ଜଙ୍ଗଲରେ କାଳୁ କାଉର ପରିବାର ମଧ୍ୟ ରହୁଥିଲା। କାଳୁ କାଉର ପୁଅ ଜଗୁ ଦିନ ରାତି ତା ମାର ମୋବାଇଲ ଚଲାଉଥାଏ। ଜଗୁ, ସେତିକି ଫୋନ୍ ଚଲା, କେତେବେଳୁ ମୁଁ ଦେଖିଲାଣି ତୁ ଗେମ୍ ଖେଳୁଛୁ। ତମେ ଚୁପ୍ ରୁହ, ସବୁବେଳେ ଖାଲି ମୋ ପୁଅ ପଛରେ ପଡ଼ିଛ। ସେ ଯେତେ ଗେମ୍ ଖେଳୁଛି ଖେଳୁ, ତମର କ'ଣ ହେଲା? ମା, ବାପା କେବେ ହେଲେ ତାଙ୍କ ଫୋନ୍ ମୋତେ ଦେଉନାହାନ୍ତି, ଆଉ ତମ ଫୋନ୍ ବି ଚଲେଇବାକୁ ମନା କରୁଛନ୍ତି। ଚୁପ୍ କର, ଆଉ ସେ ଫୋନ୍ ଥୋଇକି ଯା ପଢ଼ିବୁ। ମା, ଦେଖ ବାପା କେମିତି କହୁଛନ୍ତି। ତୁ ତାଙ୍କ କଥା ଶୁଣେନି ରେ ପୁଅ, ତୁ ଆମର ଗେମ୍ ଖେଳେ। ତୁ ଯା ବାହାରେ ପିଲାମାନଙ୍କ ସହ ଆଉ କୋଉ ଖେଳ ଖେଳିବୁ। ତାପରେ ଜଗୁ ଘରୁ ବାହାରକୁ ଯାଏ, କିନ୍ତୁ ତା ମା ରାନୀ ତାକୁ ଲୁଚେଇକି ଫୋନ୍ ଦିଏ। ତାପରେ ଜଗୁ ଗୋଟିଏ ଗଛ ଉପରେ ବସି ଗେମ୍ ଖେଳେ। ହେଇଟି, ତମେ ୟାକୁ ଏତେ ଫୋନ୍ ଚଲେଇବାକୁ ଦିଅନି। ଯଦି ସେ ଏତେ ସମୟ ଫୋନ୍ ଚଲେଇବ, ଆଉ କିଛି ଦିନ ପରେ ତା ଆଖି ଖରାପ ହେଇଯିବ। ଓହୋ, ନିଜେ ତ ଅଧରାତି ଯାଏଁ ଫୋନ୍ ଚଲାଉଛ, କ'ଣ କେଜାଣି ଏତେ ଦେଖୁଛ, ତାକୁ କ'ଣ ଫୋନ୍ ଚଲେଇବାକୁ ମନା କରୁଛ? ଓହୋ, ତୋ ସହ କଥା ହେବା ହିଁ ବେକାର। ତାପରେ କାଳୁ ସେଠାରୁ ଚାଲିଯାଏ। ତୁ ପୁଣି ଏଠି ବସିକି ଫୋନ୍ ଚଲାଉଛୁ? ବାପା, ତମେ ତ କହିଲ ଯା ବାହାରେ ବସିକି ଖେଳିବୁ, ମୁଁ ତ ବାହାରେ ଆସିକି ଖେଳୁଛି, ପୁଣି କ'ଣ ହେଲା? ଆରେ, ମୁଁ ତତେ ବିନା ଫୋନରେ ଖେଳିବାକୁ କହିଲି, ଯେଉଁଥିରେ ତୋର ଏକ୍ସରସାଇଜ ହେବ। ରାନୀ ତା ପୁଅ ଜଗୁକୁ ପୁରା ଖରାପ କରିଦେଲାଣି। ତା ପୁଅ ଖାଲି ଦିନ ରାତି ଫୋନ୍ ଚଲାଉଛି, ତା ମା ତାକୁ କିଛି ବି କହୁନି। ଏ ମୋବାଇଲ ଯୋଗୁଁ ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଉଛି। ରାନୀ କାଉ ସେତିକି ବେଳେ ସେଠାକୁ ଆସେ। ରାନୀ, ଆମେ ଏବେ ତୋ କଥା ହିଁ କହୁଥିଲୁ। ଓହୋ, ମୋ ନାଁରେ ଚୁଗୁଲି କରୁଥିଲ କି? ଆରେ ନାଇଁ ନାଇଁ, ପାରା ଭାଇ କହୁଥିଲେ ତୋ ପୁଅ ଜଗୁ ଦିନ ରାତି ଖାଲି ଫୋନ୍ ଚଲାଉଛି, ତାକୁ ଟିକେ ଫୋନ୍ କମ୍ ଚଲେଇବାକୁ କୁହ। ଗୋଟେ ଚାପଡ଼ା ଦେବି, ଉଡ଼ିକି ଯାଇକି ପଡ଼ିବୁ। ମୋ ପୁଅ ଯେତେ ଫୋନ୍ ଚଲେଇଲେ ତୋର କ'ଣ ଯାଉଛି? ଏ ବୁଢ଼ା ପାରା, ତୁ ଆଜିକାଲି ବେଶୀ କଥା କହୁଛୁ। ସେ ଫୋନ୍ ତୋ ଅଜା କିଣିକି ଦେଇନି, ମୋ ପୁଅକୁ ମୁଁ ଫୋନ୍ ଦେଇଛି, ତୋର ସେଥିରେ କ'ଣ ଯାଉଛି? ମିନୁ ଚଢ଼େଇ, ଚାଲେ ଆମେ ଏଠୁ ଯିବା, ୟା ସହ କଥା ହେବା ହିଁ ବେକାର। ତାପରେ ମିନୁ ଚଢ଼େଇ ଆଉ ପାରା ସେଠାରୁ ଚାଲିଯାଆନ୍ତି। ମା, ମା, ମୋତେ ଜୋରେ ଭୋକ ଲାଗିଲାଣି। ପୁଅ, ମୁଁ ଟିକେ ପାର୍ଲରରୁ ଆସୁଛି, ଆସିଲା ପରେ ଖାଇବାକୁ ଦେବି। ତୁ ସେତେବେଳେ ଯାଏଁ ଗେମ୍ ଖେଳୁଥା, ହେଲା? ହଉ ମା, ଠିକ୍ ଅଛି। ତାପରେ ରାନୀ ପାର୍ଲର ଚାଲିଯାଏ ଆଉ ଜଗୁ ବସିକି ଗେମ୍ ଖେଳେ। କାଳୁ ଆଉ ରାନୀ ବସିକି କଥା ହେଉଥିଲେ। ସେତିକି ବେଳେ ଜଗୁର ମୁଣ୍ଡ ଜୋରେ ବୁଲେଇ ହୁଏ। ମା, ମୋତେ କ'ଣ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ ଜୋରେ ବୁଲେଇ ହେଉଛି। ଆରେ କାଳୁ, ଖୁଣ୍ଟଟା ପରି ବସିଛ କ'ଣ? ମୋ ପୁଅର କ'ଣ ହେଲା ତାକୁ ଦେଖ। ତୋ ପାଟିରେ ତ କେବେ ହେଲେ ଭଲ କଥା ବାହାରୁନି। ତାପରେ କାଳୁ ଆଉ ରାନୀ ଜଗୁକୁ ନେଇକି ଡାକ୍ତର ପାଖକୁ ଯାଆନ୍ତି। କାଳୁ, ତୋ ପୁଅର ଦୁଇଟା ଆଖି ଖରାପ ହେଇଯାଇଛି, ସେଥିପାଇଁ ତାକୁ କିଛି ଦେଖାଯାଉନି ଆଉ ତା ମୁଣ୍ଡ ବୁଲେଇ ହେଉଛି। ଇଏ କ'ଣ ବେଶୀ ଫୋନ୍ ଚଲାଉଛି ନା କ'ଣ? ଏହା ଶୁଣି କାଳୁ ଆଉ ରାନୀ ଚୁପ୍ ରୁହନ୍ତି। ମୁଁ କିଛି ମେଡ଼ିସିନ ଆଉ ଚଷମା ଦେଉଛି, ତାକୁ କିଛି ଦିନ ଚଷମା ଲଗାଇବାକୁ ପଡ଼ିବ। ଆଉ ହଁ, ତାକୁ ଫୋନ୍ ଚଲାଇବାକୁ ଜମାରୁ ଦେବନି, ନହେଲେ ପୁଣି ଥରେ ଆଖି ଖରାପ ହେବ। ତାପରେ ସେମାନେ ଜଗୁକୁ ନେଇ ଘରକୁ ଚାଲିଯାଆନ୍ତି। ରାନୀ ତା ପୁଅର ଏମିତି ଅବସ୍ଥା ଦେଖି ବହୁତ କାନ୍ଦୁଥିଲା। ହଉ, ଏବେ କାନ୍ଦିବା ବନ୍ଦ କର। ମୁଁ ଯେତେବେଳେ କହୁଥିଲି ମୋ କଥା କେହି ବି ଶୁଣିଲନି। ଏବେ କିଛି ଦିନ ପରେ ଆମ ପୁଅ ଠିକ୍ ହେଇଯିବ, ତମେ ବ୍ୟସ୍ତ ହୁଅନି। ରାନୀ ଆଜି ଚୁପ୍ ଥିଲା, କାହିଁକି ନା ସେ ଜାଣିଥିଲା ତା ଭୁଲ ପାଇଁ ଆଜି ଏମିତି ହେଇଛି। ସାଙ୍ଗମାନେ, ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଆମକୁ କେବେ ବି ବେଶୀ ସମୟ ଫୋନ୍ ଚଲାଇବା କଥା ନୁହଁ। ସୋନପୁର ଜଙ୍ଗଲରେ ସବୁଦିନ ପକ୍ଷୀମାନଙ୍କର ପିଲା ଚୋରି ହେଉଥିଲା। ପକ୍ଷୀମାନେ ତାଙ୍କ ପିଲାଙ୍କୁ କୁଆଡ଼େ ବାହାରକୁ ଛାଡ଼ୁନଥିଲେ। ପିଲା ଚୋରି ଯୋଗୁଁ ସେମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ବି ଛାଡ଼ୁନଥିଲେ। ସେଥିପାଇଁ ଟୁନି ଆଉ ବଣ୍ଟି ପାରା ତାଙ୍କ ଝିଅ ଲୁସିକୁ ସ୍କୁଲ ଛାଡ଼ୁନଥିଲେ। ଗୋଟିଏ ଦିନ ଲୁସି ଘର ବାହାରେ ଖେଳୁଥିଲା। ସେତିକି ବେଳେ ଟୁନି ସେଠାକୁ ଆସିଲା। ଝିଅ ଲୁସି, ମୁଁ ଯାଉଛି ବାହାରକୁ କାମକୁ, ତୁ ଏଇଠି ଖେଳିବୁ, ବାହାରକୁ କୁଆଡ଼େ ବି ଯିବୁନି, ହେଲା? ହଁ ମା, ମୁଁ କୁଆଡ଼େ ବି ଯିବିନି। ଏତିକି କହି ଟୁନି ତା କାମରେ ଚାଲିଯାଏ। ଏ ହେ, ବଲଟା ସିଆଡ଼େ ପଳେଇଲା, ମୁଁ ଏବେ କ'ଣ କରିବି? ମା ତ ମନା କରିଛି ବାହାରକୁ ଯିବୁନି, ମୁଁ ଏବେ ବଲ୍ କେମିତି ଆଣିବି? ମା ତ ନାହିଁ, ଯାଉଛି ଜଲ୍ଦି ଆଣିକି ଆସିବି ହେରି। ଆଉ ଲୁସି ଗଲା ବଲ୍ ଆଣିବାକୁ। ସେ ବଲ୍ ଆଣି ତା ଘରକୁ ଆସୁଥିଲା। ସେତିକି ବେଳେ ଚୋର କାଉ ସେଠାକୁ ଆସିଲା।
ଆରେ ଝିଅ, ମୁଁ ତୋ ବାପାର ସାଙ୍ଗ, ମୁଁ ତାଙ୍କ ଅଫିସରେ କାମ କରେ। ବାପା ଘରେ ଅଛନ୍ତି ନା? ଇଏ ନିଏ ଝିଅ ଚକୋଲେଟ, ତୁ ଚକୋଲେଟ ଖା, ମୁଁ ତୋ ବାପାଙ୍କ ସହ କଥା ହେବାକୁ ଯାଉଛି।
ନାଇଁ ମଉସା, ମୋ ମା ମନା କରିଛି କୌଣସି ବାହାର ଲୋକ କିଛି ଖାଇବାକୁ ଦେଲେ ଖାଇବୁନି ବୋଲି।
ଆରେ ଝିଅ, ମୁଁ ତୋ ବାପାର ସାଙ୍ଗ, ତୋର କ'ଣ ମୋ ଉପରେ ବିଶ୍ୱାସ ହେଉନି?
ଚକୋଲେଟକୁ ଦେଖି ଲୁସିକୁ ଲୋଭ ହୁଏ ଆଉ ସେ ଚକୋଲେଟକୁ ଖାଇଦିଏ। ସେ ଯେମିତି ଚକୋଲେଟ ଖାଇଛି, ତା ମୁଣ୍ଡ ବୁଲେଇ ହୁଏ ଆଉ ସେ ସେଇଠାରେ ବେହୋସ ହେଇଯାଏ। ତାପରେ କାଉ ତାକୁ ଅଖାରେ ପୂରେଇକି ତା ସାଙ୍ଗରେ ନେଇଯାଏ। କିଛି ସମୟ ପରେ ଟୁନି ଚଢ଼େଇ ଘରକୁ ଆସି ଦେଖେ ଲୁସି ଘରେ ନାହିଁ। ସେ ସାଙ୍ଗେ ସାଙ୍ଗେ ବଣ୍ଟିପାରାକୁ ଫୋନ୍ କରି ସବୁ କଥା କୁହେ। ବଣ୍ଟିପାରା ଦୌଡ଼ିକି ଘରକୁ ଚାଲି ଆସେ।
ଟୁନି, ମୋ ଝିଅ କୁଆଡ଼େ ଗଲା? ତୁ ତ ଜାଣିଛୁ ପିଲା ଚୋର ବାହାରେ ବୁଲୁଛି ବୋଲି। ତୁ ପିଲାକୁ ଛାଡ଼ିକି ବାହାରକୁ କ'ଣ ପାଇଁ ଯାଇଥିଲୁ? ଏବେ ମୁଁ କ'ଣ କରିବି? କୋଉଠି ଖୋଜିବି ମୋ ଝିଅକୁ?
ନାଇଁ, ତମେ କୁଆଡ଼େ ଖୋଜିବାକୁ ଯିବା ଦରକାର ନାହିଁ। ମୋ ଯୋଗୁଁ ଆଜି ଲୁସି ହଜି ଯାଇଛି। ମୁଁ ତାକୁ ଯେମିତି ହେଲେ ଖୋଜିକି ଆଣିବି। ଏତିକି କହି ଟୁନି ଲୁସିକୁ ଖୋଜିବାକୁ ବାହାରିଗଲା। ଆରେ ମିଟୁ ଭାଇ, ତମେ ଗୋଟିଏ ଛୁଆକୁ ଦେଖିଛ କୁଆଡ଼େ ଯିବାର?
ନାଇଁ ଭଉଣୀ, ମୁଁ ଦେଖିନି।
ଟୁନି ସେତିକି ବେଳେ ଦେଖେ ଗୋଟିଏ କାଉ ଯାଉଛି। ସେ ଯାଇ ତାକୁ କହିଲା, ଆରେ ଭଉଣୀ, ତମେ ଗୋଟିଏ ଛୋଟ ପିଲାକୁ ଦେଖିଛ? ହଁ ଭଉଣୀ, କାଳୁ କାଉ ଗୋଟିଏ ଛୋଟ ପିଲାକୁ ନେଇକି ଯିବାର ମୁଁ ଦେଖିଛି। ସେ ଆରପଟ ପାହାଡ଼ ଆଡ଼େ ଯାଉଥିଲା। ଟୁନି ଜୋରେ ଦୌଡ଼ିକି ଆରପଟ ପାହାଡ଼କୁ ଗଲା। ସେ ଦେଖିଲା କାଳୁ କାଉ ଲୁସିକୁ ଧରି ଗୋଟିଏ ଗଛ ଉପରେ ବସିଛି। ସେ ଯାଇ ତାକୁ କହିଲା, ଏ ଚୋର, ମୋ ଝିଅକୁ କାହିଁକି ଆଣିକି ଆସିଛୁ? ଦେ ମୋ ପିଲାକୁ ମତେ ଦେ। ତୋ ପିଲା ଇଏ ନୁହଁ, ଇଏ ତ ମୋ ପିଲା। ତୁ ମୋ ପିଲାକୁ ନେବାକୁ ଆସିଛୁ, ଚୋରଣୀ? ନାଇଁ, ଇଏ ମୋ ପିଲା।
ନା, ଇଏ ମୋ ପିଲା।
ସେମାନେ ଏମିତି ଝଗଡ଼ା କଲେ। ତାଙ୍କ ଝଗଡ଼ା ଦେଖି ସବୁ ପକ୍ଷୀମାନେ ସେଠାକୁ ଆସିଲେ।
ଆରେ ତମେ ମାନେ ଝଗଡ଼ା କାହିଁକି କରୁଛ? ତମେ କହୁଛ ଇଏ ତମ ପିଲା, ଆଉ ତୁ କହୁଛୁ ଇଏ ତୋ ପିଲା। ଇଏ କାହା ପିଲା ସବୁ ଜଣା ପଡ଼ିଯିବ। ଚାଲ, ଆମେ ବାବାଙ୍କ ପାଖକୁ ଯିବା, ସିଏ ସବୁ ସମାଧାନ କରିଦେବେ ଇଏ କାହା ପିଲା ବୋଲି।
ହଁ ହଁ, ଚାଲ ବାବାଙ୍କ ପାଖକୁ। ସେମାନେ ସମସ୍ତେ ବାବାଙ୍କ ପାଖକୁ ଯାଇ ସବୁ କଥା କହିଲେ।
ହଉ, ଇଏ ନିଅ ବାଡ଼ି, ଆଉ ସେ ପିଲାକୁ 10 10 ଥର କରି ଦୁଇ ଜଣ ବାଡ଼ାଅ।
କାଉ ସାଙ୍ଗେ ସାଙ୍ଗେ ବାଡ଼େଇବାକୁ ଲାଗେ, କିନ୍ତୁ ଟୁନି ତାକୁ ଜମାରୁ ବାଡ଼ାଏ ନାହିଁ। ବାବା ବୁଝିଯାଆନ୍ତି ଏ ଝିଅ ହେଉଛି ଟୁନିର, ଆଉ ଟୁନିକୁ ତା ପିଲାକୁ ଦେଇଦିଅନ୍ତି। ତାପରେ ସବୁ ଚଢ଼େଇମାନେ ମିଶି କାଉକୁ ପ୍ରବଳ ପିଟନ୍ତି ଆଉ ତାକୁ କାରାଗାରରେ ନେଇ ବନ୍ଦୀ କରିଦିଅନ୍ତି।